ନବୀନଙ୍କ ନୂଆ ଟିମ୍ କିଛି ଘଣ୍ଟା ପୂର୍ବରୁ ଶପଥ ନେଲେ ଏବଂ ବର୍ତ୍ତମାନ ପଳେଇ ଆସି ତାଲିକା ଆସିଛି ଯେ କାହାକୁ କେଉଁ ବିଭାଗ ଦିଆଯାଇଛି। ଆମେ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ବ୍ରେକ୍ ପୂର୍ବରୁ ମଧ୍ୟ ଆମେ ରୀତା ସାହୁଙ୍କର ପ୍ରତିକ୍ରିୟା ଦେଖୁଥିଲେ। ବିଶେଷ କରି ୫ ଜଣ ମହିଳାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି, କ୍ୟାବିନେଟ୍ ବିଭାଗ ଦିଆଯାଇଛି ୩ କ୍ୟାବିନେଟ୍ରେ ଏବଂ ରାଷ୍ଟ୍ରମନ୍ତ୍ରୀ ହିସାବରେ ୨ ଜଣଙ୍କୁ ସାମିଲ କରି ନୂଆ କରି ମଧ୍ୟ ୨ ଜଣ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। ତ ପ୍ରଥମେ ଜାନକୀ ବାବୁ, ଆପଣଙ୍କର ମତାମତ ନେବାକୁ ଚାହିଁବି। ଆମେ ଯଦି କ୍ୟାବିନେଟ୍ କଥା ଦେଖିବା, କ୍ୟାବିନେଟ୍ରେ ପ୍ରମିଳା ମଲ୍ଲିକ, ଉଷା ଦେବୀ, ଟୁକୁନି ସାହୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ଉଷା ଦେବୀଙ୍କୁ ଦିଆଯାଇଛି, ଗୃହ ଏବଂ ନଗର ଉନ୍ନୟନ ଦିଆଯାଇଛି। ତା ସହିତ ଟୁକୁନି ସାହୁ ପୂର୍ବରୁ ରାଷ୍ଟ୍ରମନ୍ତ୍ରୀ ଥିଲେ, ବର୍ତ୍ତମାନ ତାଙ୍କୁ ଦିଆଯାଇଛି ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ଦିଆଯାଇଛି। ଏଇ ୩ ଜଣଙ୍କର ଆପଣ ବିଭାଗ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଆପଣଙ୍କର ପ୍ରମିଳା ମଲ୍ଲିକ, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଥିଲା।
ହୁଁ
ଏଇ ଅଭିଯୋଗର ୟା ଭିତରେ ସେ ଅଭିଯୋଗର ପରିଣାମ କ'ଣ ହେଲା ସେଇଟା ମଧ୍ୟ ଜଣାଯାଏ ନାହିଁ।
ହୁଁ
ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତିର ଅଭିଯୋଗ ଥିଲା। ପରବର୍ତ୍ତୀ କାଳରେ ସେ ଦଳ ପାଇଁ ବହୁତ କାମ କରିଥାଇ ପାରନ୍ତି, କିନ୍ତୁ ସେ ଅଭିଯୋଗରୁ କେତେ ମାତ୍ରାରେ ମୁକ୍ତ ହୋଇଛନ୍ତି ସେ କଥା କେହି ଖବର ବି ନାହିଁ।
ହୁଁ ହୁଁ ହୁଁ
ତେବେ ତାଙ୍କୁ ଯଦି ଆଶା ସ୍ଥାପନ କରାଯାଇଛି, ସେ ଜଣେ ଅଭିଜ୍ଞତା ସମ୍ପନ୍ନ, 6 ଥର ସେ ବିଧାୟକ ସେ, ଏବଂ ସିଏ ମଧ୍ୟ ସିଡ୍ୟୁଲ୍ କାଷ୍ଟକୁ ବିଲଙ୍ଗ କରନ୍ତି, ମହିଳା।
ହୁଁ
ତେଣୁ ଏଇ ଦୃଷ୍ଟିରୁ ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଦିଆଯାଇଛି ଯେ ଅଭିଯୋଗ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଦଣ୍ଡିତ ବି କରିଛନ୍ତି।
ହୁଁ
ପରବର୍ତ୍ତୀ କାଳରେ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇଛନ୍ତି। ଏଇଟା ଗୋଟେ ଭଲ ଜିନିଷ କୁହାଯିବ।
ସରକାରୀ ମୁଖ୍ୟ ସଚେତକ ମଧ୍ୟ ଥିଲେ ପୂର୍ବରୁ,
କାମ କରିଛନ୍ତି ମଧ୍ୟ। ତେଣୁ ମୁଖ୍ୟ ସଚେତକ ଯିଏ, ସିଏ ହେଉଛନ୍ତି ପ୍ରାୟ ଗୋଟେ ଜଣେ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କର।
କ୍ୟାବିନେଟ୍ ପାହ୍ୟାର। ହଁ।
ତେଣୁ ସେଇ ଦୃଷ୍ଟିରୁ ଗୋଟେ ତାଙ୍କର ଚେହେରା, ଯେଉଁ ମଳିନ ଚେହେରା, ନିଶ୍ଚିତ ଭାବରେ ପ୍ରତିଭାତ ହେଇଛି ଭଲ ଭାବରେ।
ହୁଁ ହୁଁ
କିନ୍ତୁ ବଡ଼ ଦୁଃଖର କଥା ହେଉଛି ଯେ ସମସ୍ତେ ଆପଣ ମାର୍କ ଦେଖିଥିବେ, ଆଜି ଶପଥ ଗ୍ରହଣ କଲାବେଳେ ସମସ୍ତେ ଓଡ଼ିଆରେ ହିଁ ଶପଥ ଗ୍ରହଣ କରିଛନ୍ତି।
ହୁଁ
ଦୁଇଟି ବ୍ୟତିକ୍ରମ, ତିନୋଟି ବ୍ୟତିକ୍ରମ ଥିଲା। ଗୋଟେ ହେଉଛି ମୁଖ୍ୟ ଶାସନ ସଚିବ ଯେତେବେଳେ ପ୍ରଥମେ ତାଙ୍କର ଅଭିଭାଷଣ ବା ଗଭର୍ଣ୍ଣରଙ୍କ ଆଦେଶଟାକୁ ପଢ଼ିଲେ, ସେ ଇଂରାଜୀରେ ପଢ଼ିଥିଲେ।
ହୁଁ ଇଂରାଜୀରେ, ଇଂରାଜୀରେ ନିଶ୍ଚିତ ନିଶ୍ଚିତ
ସେଇଟା ଗୋଟେ ଦୁଃଖର କଥା। ରାଜ୍ୟ ସରକାର ଯେତେବେଳେ ସେ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ସେ ଓଡ଼ିଆରେ ପଢ଼ିବାର ମୁଁ ଆଶା କରୁଥିଲି।
ନିଶ୍ଚିତ। ଓଡ଼ିଆରେ ପଢ଼ିବାର କଥା ଥିଲା।
ଦ୍ୱିତୀୟ କଥା ହେଉଛି ଉଷା ଦେବୀଙ୍କ କଥା, ସେ ଇଂରାଜୀ ଭାଷାରେ ହିଁ ଶପଥ ଗ୍ରହଣ କରିଛନ୍ତି।
ହଁ। ହୁଁ ହୁଁ ହୁଁ
ଆଉ ଜଣେ ହେଲେ ରୋହିତ ପୂଜାରୀ। ଏଇ ତିନି ଜଣଙ୍କ ଛଡ଼ା ବାକି ସମସ୍ତେ ଓଡ଼ିଆରେ କହିଛନ୍ତି ଏବଂ ସେଥିଲାଗି ମୁଁ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଇବି।
ହୁଁ ନିଶ୍ଚିତ।
କିନ୍ତୁ ବର୍ତ୍ତମାନ ଯେଉଁ କଥା ଆସୁଛି ଯେ ଉଷା ଦେବୀ ଯେଉଁ କଥା କୁହାଯାଉଛନ୍ତି, ଉଷା ଦେବୀ ହେଉଛନ୍ତି ଜଣେ ରାଜପରିବାରର ମହିଳା ଏବଂ ସେ ଜଣେ ଅଭିଜ୍ଞ ମନ୍ତ୍ରୀ, ଚିକିଟିକୁ ବିଲଙ୍ଗ କରନ୍ତି।
ହୁଁ
ଆପଣ ଜାଣିଛନ୍ତି ଚିକିଟି ଏବଂ ଦିଗପହଣ୍ଡି ଏ ଦୁଇଟା ଯାକ ପାଖାପାଖି ନିର୍ବାଚନ ମଣ୍ଡଳୀ। ଦିଗପହଣ୍ଡିରେ ଯିଏ ଥିଲେ ସେ ହେଉଛନ୍ତି ଗଞ୍ଜାମର ପାର୍ଟ 2 ଟାଇଗର ବୋଲି କୁହାଯାଉଥିଲା। ସିଏ ହେଉଛନ୍ତି ଆପଣଙ୍କର ପୂର୍ବତନ ବାଚସ୍ପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯେହେତୁ ତାଙ୍କର ବୟସାଧିକ୍ୟ କାରଣରୁ ବା ଅସୁସ୍ଥତା କାରଣରୁ ତାଙ୍କୁ ବସାଇ ଦିଆଗଲା, ତେଣୁ ସେ ଅଞ୍ଚଳରେ ଗୋଟେ ପାୱାରଟାକୁ ସେମାନଙ୍କୁ ଠିକ୍ ଭାବରେ ସୁଷମ ଭାବରେ ବଣ୍ଟନ କରିବା ପାଇଁ ତାଙ୍କୁ ନେଇଛନ୍ତି ଏବଂ ତାଙ୍କୁ ଯେଉଁ ବିଭାଗ ବି ଦିଆଯାଇଛି
ହୁଁ ହୁଁ ସବୁବେଳେ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱ ନିଶ୍ଚିତ ଅଧିକ ରହେ।
ରହିବାକୁ ବାଧ୍ୟ, କାରଣ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ସେଇଠି ପାଖରେ ଅଛି ହିଞ୍ଜିଳିକାଟୁ।
ହୁଁ
କିନ୍ତୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରମୁଖ କର୍ଣ୍ଣଧାର, ବିଶେଷ କରିକି ତାକରାଡ଼ା ଅଞ୍ଚଳର ଯେଉଁ ତାଙ୍କର ଶେରଗଡ଼ ଅଞ୍ଚଳର କିଛି ନେତୃତ୍ୱ ଅଛନ୍ତି, ଯେମିତି ସାର୍ ଜାଣିଥିବେ ଗୋବିନ୍ଦ ପ୍ରଧାନ ଏବଂ ତାଙ୍କ ପରିବାର ନିତ୍ୟାନନ୍ଦ ପ୍ରଧାନ, ସେମାନଙ୍କ ଦବଦବା, ସେମାନେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ଦଳ ବଦଳ କରିକିରି ବିଜୁ ଜନତା ଦଳରେ ପଶିଲେ।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ
ଏଇଥିପାଇଁ ଯେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯେତେବେଳେ ନବ ଆଉଥରେ ପୁଣି ଗଠିତ ହେଲା, ସେତେବେଳେ ତାଙ୍କର ଭୋଟ ବ୍ୟାଙ୍କ ହେଲା ଶେରଗଡ଼।
ହୁଁ
ତେଣୁ ସେତେବେଳେ ଲତିକା ପ୍ରଧାନଙ୍କୁ ସବୁବେଳେ ଆଲୋଚନା ହେଉଥିଲା, ହୁଏତ ତାଙ୍କର କନ୍ୟା ନିତ୍ୟାନନ୍ଦଙ୍କ କନ୍ୟା ହୁଏତ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, କିନ୍ତୁ ପାଇନାହାନ୍ତି।
ହୁଁ ହୁଁ
କିନ୍ତୁ ସେଇ ଯେଉଁ ବାଲାନ୍ସଟାକୁ ମେଣ୍ଟେନ୍ କରିବା ପାଇଁକି ନିଶ୍ଚିତ ଭାବରେ ବୟସାଧିକ୍ୟ ସତ୍ତ୍ୱେ ଉଷା ଦେବୀଙ୍କୁ ମନ୍ତ୍ରିମଣ୍ଡଳ ନିଆଯାଇଛି, ଯେଉଁଟାକି ଗୋଟେ ବ୍ୟତିକ୍ରମ ବୋଲି ମୁଁ କହିବି, କିନ୍ତୁ ତାଙ୍କ ପାଇଁ ସୁବିଧା ଥିଲା।
ହୁଁ ଠିକ୍ ଅଛି। ଶ୍ରୀରାମ ବାବୁ, ଟୁକୁନି ସାହୁଙ୍କ କ୍ଷେତ୍ରରେ ଯଦି ଦେଖିବା ତାହେଲେ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୋଟେ ଦିଆଯାଇଛି, ଜଳସମ୍ପଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁବେଳେ ଆପଣ ଦେଖିବେ ଯେଉଁଭଳି ମାନେ ଜଳସେଚନକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, କୃଷକମାନେ ଜମିରେ ଠିକ୍ରେ ପାଣି ପହଞ୍ଚି ପାରୁନି, ଆପଣଙ୍କର ବିଭିନ୍ନ ପ୍ରକଳ୍ପ ଯେଉଁ ରହୁଛି ସେ ପ୍ରକଳ୍ପ ଆସିପାରୁନି, ଖରାଦିନେ ଏଇଠି ଆପଣଙ୍କର ସମସ୍ୟା, ପାଣି ପିଇବା ପାଣିର ସମସ୍ୟା ହେଲାଣି, ଅନେକ ସମୟରେ ଆସୁଛି ଜଳସମ୍ପଦକୁ ନେଇକି।
ନାଇଁ, ମୁଁ ଜାଣିନି ଟୁକୁନି ସାହୁ ଓଡ଼ିଶାର ଜଳସେଚନ ସମ୍ପର୍କରେ, ଜଳସେଚନ ମ୍ୟାପ୍, ଜଳସେଚନର ଯେଉଁ ଚିତ୍ର ଅଛି କେମିତି ଜାଣିଛନ୍ତି।
ହୁଁ
କାରଣ ମୁଁ ଆଗରୁ କହିଛି, ମନ୍ତ୍ରୀମାନେ ଗୌଣ, ଯେଉଁମାନେ ସଚିବ ରହିଲେ, ଯେଉଁମାନେ ଇଞ୍ଜିନିୟର ରହିଲେ, ସେମାନେ କାମ କରିବେ, ମନ୍ତ୍ରୀ କେବଳ ଦସ୍ତଖତ କରିବେ।
ହୁଁ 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 ହୁଁ
ଟୁକୁନି ସାହୁଙ୍କୁ ମଧ୍ୟ ପୁରସ୍କୃତ କରାଗଲା ବ୍ରଜରାଜନଗର ପାଇଁ, ସେଇ ନିର୍ବାଚନ ପାଇଁ।
ଦାୟିତ୍ୱ ଦିଆଯାଇଥିଲା।
ଟୁକୁନି ସାହୁକୁ ବ୍ରଜରାଜନଗର ମାନେ ଗୁରୁତ୍ୱ ଦେବାର ଅର୍ଥ ହେଉଛି, ସେଠି ଯେଉଁ ପାରମ୍ପରିକ ରାଜା ପରିବାର ଥିଲା ସେ ଏରିଆରେ, କିଏ ସିଂହଦେବଙ୍କ ପରିବାର
ବଲାଙ୍ଗୀର ଜିଲ୍ଲାରେ।
ହୁଁ
ବଲାଙ୍ଗୀର ଜିଲ୍ଲାରେ, ସେ ତାଙ୍କୁ ମଧ୍ୟ ତା'ର ଗୁରୁତ୍ୱ ହ୍ରାସ ହେଲା।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଟୁକୁନି ସାହୁଙ୍କର ଯେଉଁ କିଛି ଦିନ ଅଭିଜ୍ଞତା ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ରହିଛି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇ ବ୍ରଜରାଜନଗରରେ ଜଣେ ଅଧ୍ୟକ୍ଷା, ଯାହା ସୋସିଆଲ ମିଡ଼ିଆରେ ମିଳିଲା, ବୁଲୁଥିଲା, ସେ ତାକୁ ମିସବିହେଭ୍ କଲେ ବୋଲି ସେ କାନ୍ଦିକି କହୁଥାଏ ଯେ ମୁଁ ଜଣେ ଇଏ ହେଇଛି।
ହୁଁ ହୁଁ
ସେଇ ଟୁକୁନି ସାହୁ ଆକୁ ମ୍ୟାନେଜ୍ କରିନିଅନ୍ତି। ତାଙ୍କର ଏଇ ଯେଉଁ ମନ୍ତ୍ରୀର ଅରା, ମିନିଷ୍ଟରର ଯେଉଁ ରହେ ବେଳେବେଳେ ଯେ I am minister, ସେଟାକୁ ସେ କହିବେ ନାଇଁ, I am a party worker, I am a public, I am ମୁଁ ରିପ୍ରେଜେଣ୍ଟେଟିଭ୍ ଅଫ୍ the people, ଓ ମୁଁ ପିପୁଲ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ତାହେଲେ ସିଲିଂ କରିଦେବେ ଟିକେ ତା କ୍ରୋଧର ଅହଙ୍କାର।
ହୁଁ ହୁଁ
ଧନ୍ୟ ତାଙ୍କର କ'ଣ ପାଇଁ କି ସୋସିଆଲ ମିଡ଼ିଆରେ ବୁଲିଲା ତାଙ୍କ ଚେୟାରମ୍ୟାନକୁ ଏଭଳିଆ ମିସବିହେଭ୍ କଲେ। ବଟ୍ ଟୁକୁନି ସାହୁ ଭଲ ଲୋକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ସେ କେମିତି ହ୍ୟାଣ୍ଡେଲ୍ କରିବେ that depends on government.
ଠିକ୍ ଅଛି।